କରିଛନ୍ ଯେ କି ମୋର୍ ପୁରା ବ୍ୟାକଗ୍ରାଉଣ୍ଡ ତକ୍ ସେ ଯାଇଛନ୍। ମୋର୍ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାଇଁନ ବୋଲିକିରି ଆଜି ମୋତେ ଏତେ ଅପଦସ୍ଥ କରିଛନ୍। କାଲି କାଉନସିଲ୍ ମିଟିଂରେ ବି ବହୁତ ମୋତେ ବହୁତ କିଛି ଶୁଣେଇଛନ୍। ଏତ୍କି ମିସବିହେଭ୍ କଲେ ଯେ କି ଆମର କାଉନସିଲର ଭାଇ ଭଉଣୀ ସାଥୀ ଅଛନ୍, ସେ ଶୁନିଛନ୍, ଆପଣମାନେ ତାଙ୍କୁ ବି ପଚରାଇ ପାରବେ। ଆଉ ମୁଇଁ ଚାହିଁବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ମୁଇଁ ଅନୁରୋଧ କରମି ଯେ କି ଇନୁ ତାଙ୍କୁ ଟ୍ରାନ୍ସଫର ଇମିଡ଼ିଏଟ୍ କରାଯାଉ ଆଉ ତାଙ୍କୁ ଦଣ୍ଡ ବି ଦିଆଯାଉ, ଆରେଷ୍ଟ କରାଯାଉ ଇମିଡ଼ିଏଟ୍। ଆମ 23ଟା ୱାର୍ଡ଼ ଅଛି ବ୍ରଜରାଜନଗରରେ, 23ଟା ୱାର୍ଡ଼ରେ 2-2 ଲକ୍ଷ ଟଙ୍କା ଆସିଥିଲେ। ଆମର କାଉନସିଲରମାନଙ୍କୁ ବି ବଦନାମ କରାଯାଉଥିଲା କି ସେ 2 ଲକ୍ଷ ଟଙ୍କା କାଉନସିଲର ଖାଇଦେଲେ, କିନ୍ତୁ କାଉନସିଲର ମାନେ ବି ଏ ବାବଦରେ ଜାଣିନି ଯଦି ଆସିଛେ ସେ ପଇସା ସେଟା ଗଲା କୁଆଡ଼େ ଆଜି ପର୍ଯ୍ୟନ୍ତ। ପ୍ରକୃତରେ ଅଫିସର ଚାହୁଁଥିଲେ କି ଏ ଜିନିଷ ଆଜି ସେ କାଉନସିଲ ବୈଠକଟା ସଫଳ ହବନି କହିକି ସେ ନିଜେ ଚାହୁଁଥିଲେ। ସେଇଥିପାଇଁ ସେ ପ୍ରି ପ୍ଲାନ୍ ଆମର ଭାଇସ୍ ଚେୟାରମ୍ୟାନ୍, ତାଙ୍କ ଯେତିକି କାଉନସିଲର ଅଛନ୍, ସେମାନେ ସବୁ ଟୋଟାଲ ମିଶିକି ଆମ ବୟକଟ୍ କଲେ ଆଉ ଚାହୁଁଥିଲେ କି ଚେୟାରମ୍ୟାନ୍ କାଲି ତାଙ୍କର କାଉନସିଲ ମିଟିଂ ସେ କରିପାରନ୍ତି ନାହିଁ ବୋଲିକି ପୁରା।